ଭାରତରେ ଥିବା ଆମେରିକା ଦୂତାବାସର ବଡ଼ ଘୋଷଣା। ପାକିସ୍ତାନକୁ ଦିଆଯାଇନି କୌଣସି ଅତ୍ୟାଧୁନିକ ମିସାଇଲ୍। ଆଡଭାନ୍ସ ମଧ୍ୟମ ଦ୍ରୁତଗାମୀ ଏୟାର ଟୁ ଏୟାର ମିସାଇଲ୍ ପାକିସ୍ତାନକୁ ଦିଆଯାଇନି। ପାକିସ୍ତାନ ସହ କୌଣସି ଚୁକ୍ତି ହୋଇନି ବୋଲି ସ୍ପଷ୍ଟ କଲା ଆମେରିକା ଦୂତାବାସ। ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ 3 ଅଟକ। ଜଣେ ସିଆଇଏସ୍ଏଫ୍ ଯବାନ ସହ 3 ଜଣଙ୍କୁ ଅଟକ ରଖିଲା ପୋଲିସ। 60ରୁ ଅଧିକ ସିସିଟିଭି ଯାଞ୍ଚ। ରାଜ୍ୟ ବାହାରକୁ ଗୋଟିଏ ଟିମ୍ ଯାଇଥିବା ସୂଚନା। କଲ୍ ଡିଟେଲ୍ସରୁ ମିଳୁଛି ବଡ଼ ପ୍ରମାଣ। ପୋଲିସ ଏସ୍ଆଇ କେଳେଙ୍କାରୀରେ ବାଣିକ କୋଚିଂ ସେଣ୍ଟର ଲିଙ୍କ ଅଭିଯୋଗ। ଆଜି କଟକ କ୍ରାଇମବ୍ରାଞ୍ଚ ଅଫିସରେ ହାଜର ହୋଇ ତଥ୍ୟ ରଖିବେ ବାଣିକ'ର 3 ଅଧିକାରୀ। ଗତକାଲି 3 ଘଣ୍ଟା ରେଡ୍ ସହ କାଗଜପତ୍ର ଯାଞ୍ଚ କରିଥିଲା କ୍ରାଇମବ୍ରାଞ୍ଚ। ଫସିବା ପରେ ସଫେଇ ଦେଲେ ବାଣିକ ମାଲିକ ସୁବ୍ରତ ଛାଟୋଇ। ତଦନ୍ତ ପାଇଁ ଅନ୍ୟ ଜଣଙ୍କୁ ପଠାଇବା ପଡ଼ିଲା ମହଙ୍ଗା। ଭଦ୍ରକ ଗ୍ରାମାଞ୍ଚଳ ଥାନା ଏସ୍ଆଇ କାର୍ତ୍ତିକ ଚନ୍ଦ୍ର ଜେନାଙ୍କ ନିଲମ୍ବିତ କଲେ ଭଦ୍ରକ ଏସ୍ପି। ଗତକାଲି ଏସ୍ଆଇ ନିଜ ବାଇକ୍ ଦେଇ ରସିକବାଦ ଗାଁକୁ ଟଙ୍କା ଡିଲ୍ ପାଇଁ ଅନ୍ୟ ଜଣଙ୍କୁ ପଠାଇଥିବା ଅଭିଯୋଗ। ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ପ୍ରଭାବରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବା ସମ୍ଭାବନା। ଆଜି ପାଇଁ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜିଲ୍ଲାରେ ପ୍ରବଳ ବର୍ଷା। ସେପଟେ ଅକ୍ଟୋବରର ପ୍ରଥମ 8 ଦିନରେ ରାଜ୍ୟରେ ହାରାହାରି 86.3 ମିଲିମିଟର ବର୍ଷା ରେକର୍ଡ। ଫିଲିପାଇନ୍ସରେ ଭୟଙ୍କର ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 7.6। ଭୂମିକମ୍ପ ପରେ ସୁନାମି ଆଲର୍ଟ। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ପରାମର୍ଶ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।